ହେଲା ଦହି ବାଇଗଣ ହେଲା, ଇଏ ହେଉଛି ଛତୁ ଭଜା। କି କରିମି ଆଉ? ସ୍ତ୍ରୀ ଯଦି କହିବ ଏଇ ଆଉ ଗୋଟେ ଏଇଠି ରହିଗଲା ଲୋ, ସାଙ୍ଗ ସବୁ ପଳେଇଲେ ଗେଲି। ଯା ଲୋ, ଯା ଲୋ, ଯା ଲୋ, ଯାଉ। ହଁ, ତୁ ତୋର ପରଟା ବନେଇବୁ, ଖାଇବୁ। ମୁଁ ଆଖିର ଖାଇବି ନା କି ଆଉ? ମୁଁ ତ ପାଟିର ଖାଇବି।
ତମକୁ କେତେବେଳେ ଭୋକ ନ ହଉଛି?
ତ କହିବାର ମାନେ ମୁଁ ଭୁକଡ଼।
ନା ଖାଲି।
ତୁ ସେଟା କଞ୍ଚା ଆଳୁ ନହେଲେ ଦେଇଦେଲୁନି, ଚୁପିଏ କାଡୁ କାଡୁ କରି ଖାଇ ଦେଇଥାନ୍ତି। କାଲି ବାଟରେ ଆଇଲା ବେଳକୁ ଗୋଟେ ବାଡ଼ ପାଖରେ ଦେଖିକି ଘିନି ଆଇନି ତୋଳିକି। ଏଲି ବସିକି ଏଇଖିଣା ତାକୁ କି କରୁଛି, ଏଇଟା କ'ଣ କହନ୍ତି, ରୁଞ୍ଚୁଛି। ଶାଗକୁ ବନଉଛି, ମାନେ ତାକୁ କାଢ଼ୁଛି। ଆଜି ହେବ ମୋର ଫେଭରେଟ୍ ସୁଜୁନା ଶାଗ। ବହୁତ ଦିନ ହେଲା ଖିଆ ହେଇନାହିଁ। ଗାଁରେ ଯେତେବେଳେ ଥିଲି ଖାଇଥିଲି ମୋତେ, ଏ ବାହାର ଟାଇମ୍ରେ ଖାଇଥିଲି ନା, ତାପରେ ତ ଖାଇନାହିଁ ବାହାର ପୂର୍ବରୁ ନା। ଶୀଘ୍ର ଶୀଘ୍ର ବନା, ଲେଟ୍ ହେଲାଣି। ଝିଅକୁ କହିନି ମୁଁ ନେଇ ବେଣୁସୁ ଉଠିକି ଯିମି। ମୁଁ ତ ବେଣୁସୁ ଉଠିଏନି, କିନ୍ତୁ ଖାଇଦେଲେ ସିନା ଯିମି, ଠିକ୍ ନା?
ତମ ଅଫିସରେ ଖାଇଥିଲେ?
କି ନା ନା, ମୋ ଅଫିସରେ କାହିଁ ଖାଇଦେବେ? ମୋ ଘର ତ ରହିବି, ଘରୁ କାହିଁ ଖାଇମିନି? ଖାଲି ଅଫିସରେ ଦଉଥାନ୍ତୁ।
ଘର ତ ରହିଛି, ତମ ଅଫିସରେ ସୁବିଧା ଦେଇଛନ୍ତି।
କି ମୋର ଏଠି ରହିବା କଥା। ଏଇ ବା ସୁବିଧା ବଇଛି ମୋ ଆଗରେ। ଏ ସୁବିଧା ଠାରୁ ଆଉ କେଉଁ ସୁବିଧା ଦରକାର? ସବୁ ଜିନିଷ କହିଲା ବେଳକୁ ହେଇଯାଉଛି। ସେଠି ତ କରତେ ପଡ଼ୁଥିଲା ନୁହେଁ?
କୋଉଠି?
ସେଠି କହିଲା ପରେ କରନ୍ତି, ଏଠି ନ କହିଲା ବେଳକୁ ହେଇଯାଉଛି। ସୁବିଧା ହେଲା ନା ମୋର? ଏଁ, ହଁ ନା ନା, ଆଉ ଯୋଉଠି ମୁଁ ରହିବି ମୋର ସେଇଠି ସୁବିଧା। ଗୋଟେ ଗେଲ ନାଗିଛି। ଏଟା କାହିଁ ପକେଇଦେଲୁ? ଏ ଶାଗଟା କାହିଁ କାଢ଼ିଲୁନି? କ'ଣ ହେଇଥିଲା? ସାଉଳି ହେଇଛି କି? ମାନେ ତୁ ହଉଛି ତୋର ପୂଜା କରିଦେଇକି ଆପେଲ ଖାଇଦେ ହେଲା। ଆଉ ତାପରେ ମୁଁ ଯାଉଛି ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ମୋର ବସି ଫିଲ୍ମ ଦେଖିମି ଆଉ। ହଁ, ତୁ ତୋର ପରଟା ବନେଇବୁ, ଖାଇବୁ। ମୁଁ ଆଖିର ଖାଇବି ନା କି ଆଉ? ମୁଁ ତ ପାଟିର ଖାଇମି। ଆଉ ଏବେ ମୋ ଟାୱେଲଟା କାଢ଼ିକି ଦେବୁ ନା? ହେ ହେ ହେ, ହଁ, ସିଏ ଦେଲା ଲୋ। ଖରା କଲାଣି ନା? ଦେଖନି, ଟିକେ ଟିକେ ନା।
ଜୟ ହନୁମାନ ଜ୍ଞାନ ଗୁଣ।
ଆଜି ଏଲି ରହୁଛି ସ୍ପେଶାଲ ପରଟା ଆଳୁ ବାଲା। ଭୋକ ଲାଗିଲାଣି ଜୋରସେ। ଏଇ ଭୋକ ଲାଗିଲାଣି ନା ସତରେ?
ତମକୁ କେତେବେଳେ ଭୋକ ନ ହଉଛି?
ତ କହିବାର ମାନେ ମୁଁ ଭୁକଡ଼। 10:30 ଆସିକି ହେଲାଣି, ଖାଇତେ ଦିନ ଭୋକ ନାଗନ୍ତା ନା କି?
ତମେ ଯିବ ଯିବନି କନଫର୍ମ କରିପାରୁଥିଲନି, ମୁଁ ତାପରେ ପୁଣି
ମୁଁ ନ ଯିମିଲି ଖାଇତେ ଦେବୁନି ନା?
ସେ କଥା ନୁହଁ, ତମେ କହିଲ ମୋର ଗାଧେଇ ଖାଇ, ମୁଁ ସେଇ ମୋର ଗାଧେଇ ପାଧେଇ ମୋର ଇଏ କରିକି ଦେବି ନା ଆଉ।
ଇଏ କରିକି ଦେବି ନା?
କରିକି ଦେବି ନା, ସେମିତି ହେଇଥିଲା ନର୍ମାଲ ପରଟା, ପୁଣି ଆଳୁ ସିଝେଇ ତ ମୁଁ କରିଦେବି ନା ନା ଖାଲି।
ତୁ ସେଟା କଞ୍ଚା ଆଳୁ ନହେଲେ ଦେଇଦେଲୁନି, ଚୁପିଏ କାଡୁ କାଡୁ କରି ଖାଇ ଦେଇଥାନ୍ତି। କ'ଣ ହେଲା? କ'ଣ ବଥା ହେଲାଣି? ଡାଗରା ଖାଇ ଖାଇ ମୁଣ୍ଡ ବଥା ଡାଗରା ହେଲାଣି ନା?
ନା, ରୁଟି।
ରୁଟି ରୁଟି ନା ରୂପା ନା ସୁନା ହେଲେଣି ତ ମୁଣ୍ଡର। ଆଳୁ ଟିକେ ଅଧିକା ଦେଲୁନି। କଣ ଜଣା ପଡୁଛି?
ଏଇ ଆଳୁ ମାରିକି ଖାଇଦବ ତା ଉପରେ।
ଆଳୁ ମାରିକି ଖାଇଦେବୁ। ଇଏ ଜଣେ ଆମର ଖାଇବା ଲୋକ, ଆମର ଏତେ କଥା ବୁଝିମୁ କାଇଁ? ତେଲ ପକା, ମସଲା ପକା, ଯାହା ପକଉଛୁ ପକା। ଥଲ ଥଲ ହଉଛି କିଲେ। କେତେଟା ବନେଇଲୁ କି?
ଆଳୁ ଦେଲୁନି ନା?
ବନେଇ ପାରୁନୁ ପରଟା, ସେଥିପାଇଁ ଫାଟି ଯାଉଛି। ଚାଲ।
ଭିତରେ ତ ହେଇ ପୁରେଇଛି, ତାର ଫାଟି ଯାଉଛି ଦେଖ।
ଫାଇନାଲି ଆସିଗଲା ମୋର ଆଳୁ ପରଟା। ବାକି ଏ ପରଟା ତ ଛୋଟିଆ ଦେଖାଯାଉଛି, ସସ୍ ବି ଅଧିକା ଦେଇଦେଇଛୁ। ତମେ ଖାଉନ, ତମେ ଖାଉନ। ମୁଁ ଖାଇବିନି ନା କି? ମୋତେ ଭୋକ ଲାଗିଲାଣି। ଖାଲି ତୁ ଏକିଟିଆ ଖାଇବୁ ଲୋ। ବିଚାରା ଆଜି ଏଲି ଆମର ମନେ ମନେ ତ କାହିଁକି ଗଲେନି ଗଲି ସ୍ୱାମୀ ମୋର, କାହିଁକିନା ଦିନ ସାରା ମୋତେ ଖାଇବା ବରାଦି କରିକି ହଇରାଣ କରିବେ, ଠିକ୍ ନା? ହଁ, ତ ମେନୁକୁ ତ ଦେମି ଭାଇ, ମାର୍କେଟିଂ ମୁଁ ଯାଇପାରିବିନି, ନିଜେ ଚାଲିଯିବୁ।
ପରଟା ଖାଅ, ଆଳୁ ପରଟା ସସ୍ ଲଗେଇ ଖାଅ। ଦ୍ୱିପହରେ ଦହି ବାଇଗଣ ଆଉ ଭେଣ୍ଡି ଆଉ ଛତୁ ଆଣ, ଛତୁ ବଘରା।
ନାଣ୍ଡି। ମୁଣ୍ଡି।
ଗରମ ଭାତ। ସନ୍ଧ୍ୟା ବେଳକୁ ଗୁପଚୁପ ଛଣାଛଣି। ଝରକାଟା ଖୋଲି ଦେଇକି ଆସିଛ।
ମୁଁ କାଇଁ ଖୋଲିକି ଆସିବି? ତୁ ଦେଖା ହଉଥିଲାନି। ହଁ, ପାଗଳା ଛୁଆ ବି ମୋ ଶାଶୁର। କିଏ ଖୋଲିଥିଲା କହିଲୁ?
କିଏ ଖୋଲିଲା?
ତୁ କହନି ଦେଖିଆ।
ନିଜେ।
ହଁ, ହେ ଯୋଉଠି ନ ପାରିବୁ ସ୍ୱାମୀ ନାଁରେ ଯିବ ଆଉ। ତୋ ରାଣ, ତୋ ରାଣ।
ମୁଁ ଖୋଲୁଛି ହେଲା ତୋର, ମୁଁ ଖୋଲୁଛି। ମରିବା ମରିଯିବି କି ହେଲା ଆଉ। ବସିକି ଆମର ହେଲି ପରଟା ଖାଉଛି ସେତୁ ଆଣୁ। ଏତିକି ପରଟା ଖାଇବ, ପୁଣି ଏଠି ମୁଭି ଦେଖିବ। ଟୋଟାଲି ମହାରାଣୀ ଲ। ହଁ।
मेरे भाई में क्या कमी है?
ଗେଲି କ'ଣ ପକେଇଲି ହବ ଟିକେ? ଖାଲି ଝଡୁଛି ଛୁଆଟିର ଚୁଟି। ଖାଇଦେ, ଚୁଟି ଝଡୁ ଯେ ମୁଁ ଖାଇସାରେ। ଏ ଦୁନିଆ।
ଯାଇକି ଆଣିବି ଦ୍ୱିପହର ଆଇଟମ୍।
ରୋଷିଆ ଭାଇ ତୋ ଡିପାର୍ଟମେଣ୍ଟ ରୋଷିଆ ପ୍ଲସ୍ ହେଉଛି ମାର୍କେଟିଂ। ତୁ ଯିବୁ ତ ନା? କେତେ ବଡ଼ି ଅଛି ଦେଖିଆ।
ଏତିକି ଅଛି।
ହଁ, ଆଉ ଦୁଇଟା ବଡ଼ି ପକା। ହୁଁ, ମୋଟା ସେଇଟା କରୁଛୁ ସେଇଟା ଯେଟା ଭାଜିବି ମୁଁ ଖାଇମି। ଛୋଟ ଛୋଟ ଗୁଣ୍ଡ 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 ଗୁଣ୍ଡ। ବାସ୍ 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 ବାସ୍। ସେଇଟା ଯୋଉ କେକ୍ ଆସିଥିଲା, ସେଇଟା ଯୋଉ କେକ୍ଟା ଆସିଥିଲା ନା, ମସ୍ତ ଲାଗେ।
ତ ମମି ଅର୍ଡର ହେଇଗଲା।
ହୁଁ, ତ ରେକର୍ଡିଂ ମସ୍ତ ଆସୁଥିଲା। ବାଇରୁ ଆସେ ଟିକେ, ପବନ ମସ୍ତ ଦଉଛି ଗେଲି। ଲୋ ତତେ ଡରୁଛି ଲୋ, ଲୋ ତତେ, ଲୋ ତତେ ଡରୁଛି ଲୋ ମୁଁ। ହଁ। କଣ ହେଲା? ତୁ ଏଠି କେମିତି ରାନ୍ଧୁଛୁ କେଜାଣି ସେ ଝରକାଟା ବନ୍ଦ କରିକି?
ପବନ ଦଉଛି, ଘରଟା ଖୋଲି ଦେଇକି ମୁଁ ହଇରାଣ।
ମା ଲୋ, ସେ ଯୋଉ ମୁଣ୍ଡ ବିନ୍ଧିଲାଣି ମୋର।
ରାନ୍ଧିବା ଲୋକ ମୁଁ ନା ତମେ?
ତେବେ ଏଇଠି ବା ମୁଁ ରହୁଛି, ସେ ଫ୍ୟାନ୍ଟା ବନ୍ଦ କରିଛି, ଛିଙ୍କି ଛିଙ୍କି କାଶି କାଶି ଯେତେବେଳେ ଛେଳି ହେଇସାରନ୍ତେନି। ହଁ ବା। ରାନ୍ଧ ରାନ୍ଧ ରାନ୍ଧ, ବାସ୍ ଏତିକି ବଡ଼ି। ଏତେ ଗୋଟେ ବଡ଼ି କାଟିଥିଲୁ, ସବୁ ଗଲା କୁଆଡ଼େ? ଖାଇଦେଲୁ?
କଞ୍ଚା ଖାଇ ଦେଇଛନ୍ତି।
କଞ୍ଚା ଖାଇ ଦେଇଛୁ। ମୁଁ କାଁ ଖାଇବି? ମୋର ଖାଇତେ କିଛି କାମ ନାହିଁ କି? ନିଜେ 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 ଖାଇଦେଇଛ, ନିଜେ ନିଜେ ନିଜେ। ପଖାଳ ଆଉ ତରକାରୀ ମୋର, ଗରମ ଭାତ ତୁ ଖାଇବୁ।
ପଖାଳ ତ ମୋ କଥା।
ଏଇ ଚାଲ, ପଖାଳ ମୁଁ ଖାଏଗା।
ପଖାଳ ଦିଆହବନି।
ମୁଁ ଖାଇମି। ତୋ ମାଗୁଛି କି ଏବେ? ନା ନା, ପୁଣି କହିବି ମୋ କମର ବିନ୍ଧିଲା ଯେ। ନା ନା, ମୋ ଛୋଟିଆ ଛୁଆଟା କମର ବିନ୍ଧି ମୋତେ ଭଲ ଲାଗିବ ନା? ଅବଶ୍ୟ ମୁଁ ଶୋଇପଡ଼ିବି। କାଲି ରାତିରେ କିନ୍ତୁ ବିନ୍ଧୁଥିଲା, ମାନେ ଗୋଡ଼ ଖତରା। କାନ୍ଦିଲା କାହିଁକି ତୁ? କାନ୍ଦିଲୁ କାହିଁ ବୁଝା। ହଁ, କ'ଣ ହେଲା? କ'ଣ ବଡ଼ି ଖାଇବୁ? ଏପଟି କର। ନା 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 ନା, କ'ଣ ହେଲା ଗଲି? ଏଇ କୁଟୁଣି ଫୁଟୁଣି କି ନେଇ ବୁଲୁଛି, ମତେ ମାରିବ ବୋଲି। ମତେ ମାରିବ କି ନେଇ ବୁଲୁଥିଲୁ? ସ୍ୱାମୀ କରିବୁ ନା? ତୁ ତରକାରୀ ରାନ୍ଧୁଥିଲୁ, ପୁଣି କାନ୍ଦୁଥିଲୁ କୋଉଥିପାଇଁ? କାନ୍ଦା କାନ୍ଦା। ତୁ 10 ଟଙ୍କା ପୁଚୁକା ନହେଲେ ଖା, 20 ଟଙ୍କାରେ ଖାଇଦେବୁ। କାନ୍ଦନା। ପୁଚୁକା ଖାଇଗଲି ଏଇଟା ତୁ କାନ୍ଦିବୁ? କାଟ। ତୁ ପୁଚୁକା ଖାଇବୁ ବୋଲି ଏଇଟା କାନ୍ଦିବୁ? ମୋତେ ଆଗରେ କହ। ମୁଁ ତୋତେ ସିନା ପୁଚୁକା ଦିଏନି, ତୁ ଆଜି ସାମାନ୍ୟ ମୁଁ 10 ଟଙ୍କାର ପୁଚୁକା ଅଧିକା ଖାଇଦେଲି, ତୁ ଏଇଟା କାନ୍ଦି ପକେଇଲୁ। ଆଁ ହ୍ୟାଲୋ।
ପଳେଇଲେ।
ଦେ ଗୋଟେ ପକାନି, ତଳକୁ ପକାନି ଟିକେ।
ଖାଇଲେ।
ନା, ତମେ କିଏ ତ କଥାରେ ଯାଉଛି। ଆଉ ଗୋଟେ ଏଇଠି ରହିଗଲା ଲୋ। ସାଙ୍ଗ ସବୁ ପଳେଇଲେ ଗେଲି। ଯା ଲୋ, ଯା ଲୋ, ଯା ଲୋ, ଯାଉନୁ।
ସବୁ ମାଙ୍କଡ଼
ଲୋ, ଯାଉନୁ, ତୋର ଛୁଆ ସାଙ୍ଗ ସବୁ ପଳେଇଲେ।
ତାଙ୍କରି ଘରକୁ ଯାଇଲେ ତାଙ୍କର ଗୁଡ଼େ ଖାଇତେ ଦେବେନି, ତାଙ୍କ ଘରକୁ ଯିବ ଖାଲି। ଯାହା ଖାଇତେ ଦେବେନି, ତାଙ୍କ ଘରକୁ ଯିବ ଆଲୋଡ଼ି। ମୁଁ ଏଠି ଖାଇତେ ଦେନି, ଆଇଲନି। ଟିକି ଛୁଆ ବଢିଆ ହେଇଛନ୍ତି।
ହଁ, ଗେଲ କରିବୁ ନା ଆଣିକି?
ମା ମାରିବ ମୋ କନ ଭଳି।
ହଁ।
ତା ମା ମୋ କନ ପଟିବାକୁ ଧାଏ ଧାଏ।
ମାରନ୍ତ ସିନା, ବଢିଆ ହୁଅନ୍ତା। ଏ ତ ଭାଇ ଡକେଇଦେଲା, କହିଲା ଏଇ ଆସିଗଲେ।
ମାଙ୍କଡ଼ କୁକୁରର ପଡ଼ିବନି।
ଆଉ ସେଇଆ, ଆଉ ସେଇଥିପାଇଁ ତୋର ମୋର ପଡୁନି ଆଉ। ଠିକ କହିଲି ନା? କୁକୁର ଭାବିକି ହସୁଛି।
ତୁ କୁକୁର ନା ମାଙ୍କଡ଼ ଗେଲି? ଡାଗରା ଖାଇଲେ ଲୋ, ଖାଇଲେ ଲୋ, ଡାଗରା ଖାଇଗଲେ ଲୋ।
No, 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 no.
ଭାଇ, ଆଜି ମୁଁ ଟଙ୍କାଟେ ଦେବାର ନାହିଁ।
ମତେ ଆଉ ଦେଇତ ଯୋଉ ସବୁ ଜଣା ଅଛି। ଟଙ୍କାଟେ ଦବନି।
ତୁ କିଏ? ତୁ ପଳା ନେଇ ବାଟେ ଚାଲୁ, ତତେ ବସ୍ ଚଢ଼େଇ ଦେମି।
ଗୋଟେ ଆଣିଲେନି ଗୋଟେ ଆଇଟମ୍ କରିବି ଦେଖିଲା ବେଳକୁ।
ଦେଖନ୍ତୁ ସାଙ୍ଗମାନେ, ସ୍ତ୍ରୀ ମୋର କହିଲା ତମକୁ ଦେମି ଆଜି ବାଇଗଣ ଭର୍ତ୍ତା କରିକି, ନା କ'ଣ ତ ଦହି ବାଇଗଣ କରିକି ଦେମି, ଛତୁ ଭାଜିକି ଦେମି। ମୁଁ ମୋର କେତେ ଖୁସିରେ ଆଜି ଛୁଟି ନେଇକି ରହିନି। ମୁଁ ଯାହା ହଉ, ମୋତେ ଆଜି ବଢ଼ିଆ ବଢ଼ିଆ ଖାଇଦେମି। ଏ ଦେଖନ୍ତୁ।
ତମେ ଆଉ ଯୋଉ ଛତୁ ଆଉ ଦହି ଆଣିକି ଦେଇଥିଲ।
ଏଇ ଦେଖ। ଇଏ ହେଲା ଦହି ବାଇଗଣ ହେଲା, ଇଏ ହେଉଛି ଛତୁ ଭଜା। କି କରିମି ଆଉ? ସ୍ତ୍ରୀ ଯଦି କହିବ ଏଇ ଆକୁ ଯେ ଛତୁ ଭଜା, ମୁଁ ଆଉ ମନା କରିପାରିବି ନା? ଇଏ ହେଉଛି ଦହି ବାଇଗଣ, ମନା କରିତେ ବାଟ ଅଛି?
ଦହି ଯାଇକି ଛତୁ ଆଉ ଦହି ବାଇଗଣ ଆଣି ଦେଇଥିଲ, ସେ ନେଇକି ଦହି ବାଇଗଣ ଛତୁ କରିଦେଇଛି।
ଆଉ ସେ ତରକାରୀ ବାଇଗଣ ଅଛି, ଏଇଟା ଦହି ବାଇଗଣ। ସେଟା ତ ଛତୁ ନାହିଁ। କ'ଣ ଛତୁର ପିଆଜ ପଡ଼େ, ସେଥିପାଇଁ ଏଇଟା ଛତୁ ଭଜା ହେଇଗଲା।
ପିଆଜ ଆଳୁ ପଡ଼େ, ସବୁ ଅଛି, ଖାଲି ଛତୁଟା ନାହିଁ।
ଛତୁର ଭାବିନ ଛତୁ ଅଛି ବୋଲିକି।
ତମେ ଆଣି ଦେଇଥିଲ ନା, ସେଇ ଅନୁସାରେ କରିଥିଲି। ତମେ ଯଦି ଦେଇଥିବ।
कहाँ कहाँ से तो आ जाते हैं बे, कहाँ से आती है लोग? ତୁ ଯା କଣ ବେ, ଯାହାର ମାର୍କେଟିଂ ଦାୟିତ୍ୱ, ଯାହାର ରୋଷେଇ ଦାୟିତ୍ୱ ସିଏ କରିବ, ନିଜ ଦାୟିତ୍ୱ ନିଜେ ତୁଲାଅ। ମୋତେ କହିଲା ମୁଁ ବଢ଼ିଆ ବଢ଼ିଆ ରାନ୍ଧିକି ଦେବ, ମୁଁ ମୋର ଛୁଟି ନେଇକି ରହିନି, ଦେଖିଲାକୁ ବୋଇତାଳୁ ଭଜା ଖାଇତେ ପଡ଼ୁଛି। କି ଦୁଃଖର କଥା।
ତମେ ଆଣିଲନି କାଲି?
ତମେ ଆଣିଲନି କା? ଏ ବେକାରିଆ ଲୋକଟେ। ନିଜେ କହିଲା ମୁଁ ଆଣିଦେମି, ସ୍ୱାମୀ ତମର ଆଜିରୁ ଆଜି ସବୁ ସେବା କରିମି। ଏଇ ସେବା କରୁଛୁ ତୁ? ହନ୍ଦଲା ଏଇ ରହ, ଏଇକିନା ମାଆଙ୍କୁ ଫୋନ କରିକି କହୁଛି, ମାନେ ଝିଅ, ତମ ଝିଅ ମୋତେ ଏମିତି ହଇରାଣ କରୁଛି।
ହଁ, ତମର ତ କେତେବେଳେ ନାକ ଫଟେଇ ଦଉଛି, କେତେବେଳେ ତମର
ଫଟିଯା ମୁଁ ସେ କହିଲା ମୋତେ ସେଦିନ, କହିଲା ମୁଁ ରାନ୍ଧିଛି ଯେ ଆଳୁ କଷା, ସେ ଆଳୁ ଭାଜିଥିଲା। ମୁଁ ମନା କଲି, ନା ଏଇଟା ଆଳୁ କଷା ନୁହେଁ, କହିଲି ଆଳୁ ଭଜା। ମାରିବୁ ନାକଟା ଫଟେଇ ଦେଇଛି। ସେଥିପାଇଁ ତ ମୁଁ ଆଜି କହୁଛି ଦହି ବାଇଗଣ ବନିଛି ଆଉ ଛତୁ ଭଜା ବନିଛି, ଆଉ ପୁଣି କିଏ ନାକ ଫଟେଇବ ଖାଲି ଖାଲିଟାର? ହନ୍ଦଲା ଆଉ।